ବୁଧବାର ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଜମଟାଙ୍ଗୀ ଗ୍ରାମସ୍ଥିତ ଚନ୍ଦ୍ରମା ଅନୁଷ୍ଠାନ କାର୍ଯ୍ୟାଳୟଠାରେ ଜାତୀୟ ହସ୍ତତନ୍ତ ଦିବସ ପାଳନ ହୋଇଯାଇଛି। ଏହି ଦିବସରେ ବୁଣାକାରମାନେ କିପରି ନୂତନ ପ୍ରଯୁକ୍ତିବିଦ୍ୟାକୁ ଆପଣେଇ ହସ୍ତତନ୍ତ୍ରରେ ଦକ୍ଷତା, ପରିଦର୍ଶିତା ଓ କିପରି ଏହାର ବିକାଶ କରିବେ ଏବଂ ବଜାର ସ୍ତରରେ ମଧ୍ୟ ଏହାର ଚାହିଦା ବଢ଼ାଇବେ, ସେ ନେଇ ଆଲୋଚନା ହୋଇଥିଲା। ଏପରିକି ଏହି ଦିବସରେ ଉପସ୍ଥିତ ଥିବା ବାଉଁଶୁଣୀ ହ୍ୟାଣ୍ଡଲୁମ୍ ଏଣ୍ଟରପ୍ରାଇଜେସର ସମସ୍ତ ବୁଣାକାର କାରିଗରମାନଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ସେହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓରମାସ ଡେପୁଟି ସିଇଓ ସୁବାଶିଷ ଦାସ ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଭକ୍ତରାଜ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ମେହେରଙ୍କ ସଭାପତିତ୍ୱରେ ସଭା ସଠିକ ଭାବରେ ପରିଚାଳନା ହୋଇଥିଲା।
ଚନ୍ଦ୍ରମା ଜମଟାଙ୍ଗୀରେ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ଉପଲକ୍ଷେ ଆଜି ଗୋଟେ ସଭାର ଆୟୋଜନ କରାଯାଇଥିଲା। ସେଥିରେ ମୋତେ ଗେଷ୍ଟ ହିସାବରେ ଡକା ଆଜି ଇନଭାଇଟ୍ କରାଯାଇଥିଲା। ଜମଟାଙ୍ଗୀରେ, ଚନ୍ଦ୍ରମା ଜମଟାଙ୍ଗୀରେ ଆମର ଆକ୍ଚୁଆଲି ଓରମାସ ତରଫରୁ ଗୋଟେ ଡିଜାଇନ ଡେଭଲପମେଣ୍ଟ ଟ୍ରେନିଂ ବାଉଁଶୁଣୀ ହ୍ୟାଣ୍ଡଲୁମ୍ ପ୍ରଡ୍ୟୁସର ଏଣ୍ଟରପ୍ରାଇଜ ୱିଭର୍ସ ମାନଙ୍କୁ ବର୍ତ୍ତମାନ ପ୍ରଦାନ କରାଯାଉଛି। ଏଇ ଟ୍ରେନିଂଟି ଟାଇ ଆଣ୍ଡ ଡାଏ ଉପରେ ଦିଆଯାଉଛି ଏବଂ ଅଗଷ୍ଟ 1ରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଏଇ ଟ୍ରେନିଂଟି ଚନ୍ଦ୍ରମା ଏନଜିଓ ସେଣ୍ଟରରେ ଦିଆଯିବ। ଏଇ ଟ୍ରେନିଂରେ ଆମର ବାଉଁଶୁଣୀ ହ୍ୟାଣ୍ଡଲୁମ୍ ପ୍ରଡ୍ୟୁସର ଏଣ୍ଟରପ୍ରାଇଜ ଯୋଉ ମେମ୍ବର୍ସ ମାନେ ଅଛନ୍ତି, ମହିଳା ମେମ୍ବର ଏବଂ ଭାଇମାନେ ବି ଯୋଉମାନେ ଆସୁଛନ୍ତି, ତାଙ୍କୁ ଆମେ ବରଗଡ଼ରୁ ଜଣେ ଭକ୍ତରାଜ ମେହେର, ନ୍ୟାସନାଲ ଆୱାର୍ଡି, ସେ ବହୁତ ପ୍ରକାର ବହୁତ ଆୱାର୍ଡସ ପାଇଛନ୍ତି ତାଙ୍କର ଏଇ ହ୍ୟାଣ୍ଡଲୁମ୍ ଫିଲ୍ଡରେ ତାଙ୍କର କଣ୍ଟ୍ରିବ୍ୟୁସନ୍ସ ପାଇଁ। ତ ସେଠି ସିଏ ଆସିକି ସେମାନଙ୍କୁ ଟ୍ରେନିଂ ଦଉଛନ୍ତି ଟାଇ ଆଣ୍ଡ ଡାଏ ଉପରେ। ତ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେରେ ତାଙ୍କୁ ଆମେ ଫେଲିସିଟେଟ୍ କରିଥିଲୁ। ତାଙ୍କର କଣ୍ଟ୍ରିବ୍ୟୁସନ ଏଇ ହ୍ୟାଣ୍ଡଲୁମ୍ ଫିଲ୍ଡରେ ବହୁତ ଅଛି ବୋଲି ତାଙ୍କୁ ଫେଲିସିଟେଟ୍ କରାଯାଇଥିଲା। ତାଙ୍କ ସହିତ ଗଣେଶ ମେହେର ସୋନପୁରରୁ, ସିଏ ବି ଆଉ ଜଣେ ନ୍ୟାସନାଲ ଆୱାର୍ଡି, ତାଙ୍କୁ ବି ଆମେ ସେଇ ହ୍ୟାଣ୍ଡଲୁମ୍ ଡେରେ ତାଙ୍କୁ ବି ଫେଲିସିଟେଟ୍ କରାଯାଇଥିଲା। ତ ଆମର ଏଇ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏଇ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେରେ ଆମେ ଏଇ ମେସେଜଟା ପାସ୍ କରିବାକୁ ଚାହୁଁଥିଲୁ ସମସ୍ତ ୱିଭର୍ସ ମାନଙ୍କୁ, ଏଇ ଭାଇ ମହିଳା ୱିଭର୍ସ ଏବଂ ଭାଇ ୱିଭର୍ସ ମାନେ ଯେଉଁମାନେ ଆସିଥିଲେ, ତାଙ୍କୁ ଆମେ ଏଇ ମେସେଜ ପାସ୍ କରିବାକୁ ଚାହୁଁଥିଲୁ କି ସେମାନେ କେମିତି ଏଇ ହ୍ୟାଣ୍ଡଲୁମ୍ କଳାକୁ ଆଗକୁ ବଢେଇବେ ଆଉ ନୂଆ ନୂଆ ଡିଜାଇନ, ମାର୍କେଟ ଡ୍ରିଭେନ୍ ଯାହା ଡିଜାଇନ ଅଛି, ସେଇ ଡିଜାଇନ ଗୁଡାକୁ ସେମାନେ ମାର୍କେଟରେ ପ୍ରଡ୍ୟୁସ କରିବେ ଏବଂ ମାର୍କେଟିଂ କରିବେ, ସୋ that ତାଙ୍କ ଇନକମ୍ ବି ବଢିବ ଆଉ ଲୋକଙ୍କ ଚାହିଦା ଅନୁସାରେ ଜିନିଷ ସେମାନେ ତିଆରି କରିକି ବିକ୍ରି କରିପାରିବେ। ତା ସହିତ ଆମେ ଏହା ବି ମେସେଜ କରିବାକୁ ଚାହୁଁଥିଲୁ କି ବୌଦ୍ଧ ହ୍ୟାଣ୍ଡଲୁମକୁ କେମିତି ଆଗ ଧାଡ଼ିରେ ଆମେ ନବ। ଆମେ ବର୍ତ୍ତମାନ ବି ଆମର ଏଇ ହ୍ୟାଣ୍ଡଲୁମର ଆଦରତା ଅଛି ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ଏବଂ ତାକୁ ଆହୁରି କେମିତି ଆଗକୁ ବଢେଇ ପାରିବୁ, ସେଇ ମେସେଜ ଆମେ ଆକ୍ଚୁଆଲି ପାସ୍ କରିବାକୁ ତାଙ୍କୁ ଚାହୁଁଥିଲୁ। ଏଇ ଯୋଉ ଏଫର୍ଟ ଦେଇଛନ୍ତି ଚନ୍ଦ୍ରମା ଆଜି ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ଏଠି କରିବାରେ, ତାଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ବି ଜଣାଉଛି। ଏବଂ ଓରମାସ ସବୁବେଳେ ଆମର ଏଇ ୱିଭର୍ସ ବନ୍ଧୁଗଣ ଯୋଉମାନେ ଅଛନ୍ତି, ୱିଭର୍ସ ମହିଳାମାନେ ଏବଂ ୱିଭର୍ସ ଭାଇମାନେ, ତାଙ୍କୁ ଆମେ କେମିତି ଆଗ ଧାଡ଼ିରେ ନବୁ ଆଉ ତାଙ୍କ ଇନକମକୁ ବଢେଇବୁ, ସେଇ ଆଉ ନୂଆ ନୂଆ ଜିନିଷ ତାଙ୍କୁ ତା ଟ୍ରେନିଂ ଦେଇକରି ମାର୍କେଟ ଚାହିଦା ଅନୁସାରେ ତାଙ୍କର ପ୍ରଡକ୍ସନ କରେଇବୁ, ସବୁବେଳେ ଆମର ସେ ନିରନ୍ତର ଏଫର୍ଟ ରହିବ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।